କୃଷକଙ୍କ ଜନଧନ ଖାତାକୁ ଆସିଲା 15 ଲକ୍ଷ ଟଙ୍କା, ନିର୍ମାଣ କରିଦେଲେ ଘର। ହେଲେ 6 ମାସ ପରେ ବ୍ୟାଙ୍କ କହିଲା ଟଙ୍କା ଫେରାଅ। କେନ୍ଦ୍ର ସରକାର କୃଷକକୁ ପ୍ରତ୍ୟକ୍ଷ ଭାବେ ଲାଭ ପ୍ରଦାନ କରିବା ପାଇଁ ଜନଧନ ଆକାଉଣ୍ଟ ଖୋଲିଥିଲେ। ହେଲେ ପରବର୍ତ୍ତୀ ସମୟରେ ଏଥିରେ ଅନ୍ୟ ଶ୍ରେଣୀର ଲୋକ ଯୋଡ଼ି ହୋଇଯାଇଥିଲେ। ସିଧାସଳଖ ସରକାର ଚାଷୀଙ୍କ ଆକାଉଣ୍ଟକୁ ସହାୟତା ରାଶି ପଠାଉଛନ୍ତି। ଏହି ଆକାଉଣ୍ଟରେ ଜଣେ କୃଷକଙ୍କ ନିକଟକୁ 15 ଲକ୍ଷ ଟଙ୍କା ଏକକାଳୀନ ପଠାଇଥିଲେ। 2021 ମସିହାରେ ଅଗଷ୍ଟ 21 ତାରିଖରେ ମହାରାଷ୍ଟ୍ରର ଔରଙ୍ଗାବାଦ ଜିଲ୍ଲାର ପାଇଥନ ତାଲୁକା ଅଞ୍ଚଳର ଜ୍ଞାନେଶ୍ୱର ଓତେ ନାମକ ଜଣେ କୃଷକଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିଥିଲା। ସେ ଏତେ ଗୁଡ଼ିଏ ଟଙ୍କା ବୋଧେ ପ୍ରଧାନମନ୍ତ୍ରୀଙ୍କ ତରଫରୁ ତାଙ୍କ ଆକାଉଣ୍ଟକୁ ଯାହା ପଠାଯାଇଥିବ ସେ ଭାବି ନେଇଥିଲେ। ଏଥିପାଇଁ ସେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଧନ୍ୟବାଦ ପତ୍ର ମଧ୍ୟ ପଠାଇଥିଲେ। ଏହି ଟଙ୍କାରୁ ସେ 9 ଲକ୍ଷ ଟଙ୍କା ବ୍ୟାଙ୍କରୁ ଉଠାଇ ଆଣି ଘର କରିଦେଇଥିବା ଜଣାପଡ଼ିଛି। ତେବେ 6 ମାସ ପରେ ଏହି ଟଙ୍କାକୁ ନେଇ ବ୍ୟାଙ୍କ ପକ୍ଷରୁ ଜ୍ଞାନେଶ୍ୱରଙ୍କୁ ନୋଟିସ୍ ଆସିଥିଲା। ବ୍ୟାଙ୍କ ପକ୍ଷରୁ ଭୁଲରେ ଏହି ଟଙ୍କା ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଯାଇଥିବା ଜଣାପଡ଼ିଥିଲା। ତେଣୁ ଏହି ଟଙ୍କାକୁ ସେ ଫେରାଇବା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ କହିଥିଲେ। ହେଲେ ଏତେ ଟଙ୍କା ତାଙ୍କ ପାଖରେ ନଥିବା କାରଣରୁ ବଳକା 6 ଲକ୍ଷ ଟଙ୍କା ବ୍ୟାଙ୍କକୁ ଫେରାଇ ଦେଇଥିବା ଜଣାପଡ଼ିଛି। ତ ବନ୍ଧୁଗଣ, ପ୍ରତ୍ୟେକ ଦିନ ଏମିତି ଲାଟେଷ୍ଟ ନ୍ୟୁଜ୍ର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ କେସିଜି ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଘଣ୍ଟିଟିକୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ଜୟ ଜଗନ୍ନାଥ।